ବଢଉନ୍ତୁ ନାହିଁ।
ମୋ ଜିନିଷଟା ମୁଁ କେମିତି ଲେଖିବି?
ପୁଣି ଅଡ଼ୁଆରେ ସାହୁ ଭାଉଜ। ଯାତ୍ରା କମିଟିକୁ ଦେଲେ 25,000 ଟଙ୍କାର ଜୋରିମାନା। ସାହୁ ଭାଉଜଙ୍କ ପାଇଁ ଯାତ୍ରା ପେଣ୍ଡାଲ ତଳେ ଦର୍ଶକ ହୋ ହଲ୍ଲା କରିବା ସହିତ ଚେୟାର ଫିଙ୍ଗା ଫୋପଡ଼ା କରିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏପରିକି ସାହୁ ଭାଉଜ ଯାତ୍ରା କମିଟିକୁ 50,000 ଟଙ୍କା ଫାଇନ୍ ଦେବା ସହ ଲିଖିତ ଭାବରେ ଭୁଲ ମାଗିଥିବାର ଜଣାପଡ଼ିଛି।
ଭାଇ ଲେଖିଛନ୍ତି କି ଯୋଉ କମିଟିର କ୍ଷତିଗତ ହେଇଥିଲା, ମୁଁ ତ ଆଇନର ସାହାଯ୍ୟ ନେବିନି, ଆପଣ କହିଲେ ଠିକ ଅଛି। ଯୋଉ
ନାଇଁ, ଆପଣ ଯାହା କହିବେ ଆପଣଙ୍କୁ ବଢ଼େଇବେ, ସେଥିପାଇଁ ଦେଉନା ମ୍ୟାଡ଼ାମ। ଆମେ ମନରେ ସବୁ ତ ଆମେ ତ ଗୋଟେ ରହିବା କଥା।
ଆଉ ଗୋଟେ ଜିନିଷ ବି ଲେଖିବେ।
ଆଉ କ'ଣ କୁହନ୍ତୁ ଯାହା।
ହଁ, ମୁଁ କହିବି କିନ୍ତୁ ମୋ ଭୁଲ ଥିଲା, ମୁଁ ବି କେତେ କଥା ହେଇଥିଲି, କେତିକି ପାଇଛି, ସେଇଟା ବି ଲେଖିବି। ହଁ, କାହିଁକି?
ସେ ଯେତେ
ହଁ, ଯେତିକି ଆମାଉଣ୍ଟ ପାଇଥିଲି 15।
କାହାକୁ ସେ ଲେଖିବେ ନା ଇଏକୁ ଯାତ୍ରା ଅନୁଷ୍ଠାନ।
କ୍ଷୟକ୍ଷତିର 24,000।
ଯାତ୍ରା ଅନୁଷ୍ଠାନ ନାଁଟା ବିଷୟରେ ମେନସନ୍ କର।
ହଁ, ବ୍ୟାକ୍ ମତେ
ନାଇଁ, ତାଙ୍କୁ ଦଉନୁ, ସେ ଅକ୍ଷର
ଆପଣ ଲେଖନ୍ତୁ କି ୱାନ୍ ମନ୍ଥ ପୂର୍ବରୁ ଏଇଟା ବୁକ୍ ଥିଲା, ମାନେ ଗୋଟେ ମାସ ପୂର୍ବରୁ ମୁଁ ବୁକିଂ କରିଥିଲି।
ଆଉ ଅଧିକା ସେଠି ବଢଉନ୍ତୁ ନାହିଁ।
ମୋ ଜିନିଷଟା ମୁଁ କେମିତି ଲେଖିବି?
ଲେଖନ୍ତୁ।
ନାଇଁ, ସେଟା।
ଅଧିକ ଖବର ପାଇଁ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଶା ଏକ୍ସକ୍ଲୁସିଭକୁ।